ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ଜିତେନ କୁମାର ସାମନ୍ତରାୟ। ଆଜି ଆମେ ପହଞ୍ଚିଛୁ ମେଫେୟାର ପାଖରେ ଥିବା ସାଲିଆସାହି ବସ୍ତିରେ, ଯେଉଁଠି ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। କାହିଁକି ନା ଆସନ୍ତା ମାସରେ ଥିବା ହକି ୱାର୍ଲଡ କପ୍ ପାଇଁ କେମିତି ଭାବରେ ପ୍ଲେୟାର୍ସମାନଙ୍କୁ welcome କରାଯିବ, ସେ ବିଷୟରେ ଏହି ବୈଠକରେ ସବୁ ଆଲୋଚନା କରାଯାଇଥିଲା। ଆସନ୍ତୁ ସେମାନଙ୍କ ଠାରୁ କିଛି ପ୍ରତିକ୍ରିୟା ରଖିବା।
ଭୁବନେଶ୍ୱର ହୋଟେଲ ମେଫେୟାର ପାଖରେ ଥିବା ସାଲିଆ ସାହିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଆଗକୁ ଆସୁଥିବା ହକି ଖେଳାଳିମାନଙ୍କୁ କିଭଳି ଭାବରେ ସ୍ୱାଗତ କରିବା ସେ ନେଇ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଭୁବନେଶ୍ୱରର ବିଏମ୍ସି କମିଶନର, ୱାର୍ଡ କର୍ପୋରେଟର ପୂଜା ବେହେରା, ଭାରତୀ ସିଂ, ତାଙ୍କ ସହ ଚାରିଗୋଟି ୱାର୍ଡର ଲୋକମାନେ ଯୋଗ ଦେଇଥିଲେ।
ବେସିକାଲି ଆମର ସାନିଟେସନ୍ ପଏଣ୍ଟର ଫାର୍ଷ୍ଟ ନମ୍ବର ରହୁଛି। ସାନିଟେସନ୍ କହିଲେ ଇଏ ଗୋଟେ ପରିବ୍ୟାପକ କଥା, ତାକୁ ଲକ୍ଷ୍ୟ କରାହେଇଛି। 100% ସେଥିରେ ଆମେ ସାନିଟେସନ୍ ଜବରଦସ୍ତ କାମ କରିବୁ। ତା ସହିତ ଇନଫ୍ରାଷ୍ଟ୍ରକ୍ଚର ଆମର ଏବେ ବି କିଛି ଜାଗାରେ ଆମେ ଏବେ ଦେଖୁଥିଲୁ, ଖବର ବି ପାଉଛୁ, ବହୁତ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ଅଧାପନ୍ତରି ଅବସ୍ଥାରେ ଅଛି। ଆମେ ଚେଷ୍ଟା କରିବୁ ଜାନୁଆରୀ ଆରମ୍ଭ ହେବା ପୂର୍ବରୁ ଡିସେମ୍ବର 31 ସୁଦ୍ଧା ପ୍ରତ୍ୟେକଟି କାମକୁ ସମାପ୍ତ କରିବା ଆଉ ନୂଆ କାମ କୌଣସି ଟେକଅପ୍ ନ କରି ଏଇ କାମ ଗୁଡ଼ିକ କମ୍ପ୍ଲିଟ୍ କରିବା। ଆଉ ଇଣ୍ଡିଭିଜୁଆଲ୍ ସେକ୍ଟରରେ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ, ରିକ୍ୱେଷ୍ଟ ମଧ୍ୟ ଦେଇଛୁ, ସେମାନେ ଆଲୋକିତ କରାନ୍ତୁ। ସେଇ ଦିନମାନଙ୍କରେ ଗୁରୁବାରକୁ ଗୁରୁବାର ଝୋଟି ଲଗାନ୍ତୁ, କାନ୍ଥରେ ଚିତା କରନ୍ତୁ, ୱାର୍ଲଡ଼ କପ୍ରେ ପାର୍ଟିସିପେଟ୍ କରୁଥିବା ଖେଳାଳିମାନଙ୍କର ଫଟୋଚିତ୍ର ରଖନ୍ତୁ ଏବଂ ଦେଶକୁ ଗୋଟେ ନୂଆ ଉଦ୍ଦୀପନା ଆସିଛି। 16ଟା ଦେଶ ଆମ ଭାରତ ପାଇଁ ଦ୍ୱିତୀୟ ଗର୍ବ ଆସିଛି, ଭୁବନେଶ୍ୱର ପାଇଁ ବି ମଧ୍ୟ ଦ୍ୱିତୀୟ ଗର୍ବ। ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମେ କେବେ ଚାନ୍ସ ପାଇନଥିବେ ଅନ୍ୟ କୌଣସି ଦେଶ ଯିଏକି ସେକେଣ୍ଡ ଟାଇମ୍ କରୁଛନ୍ତି ହକି, ଭୁବନେଶ୍ୱର ପାଇଛନ୍ତି ମାନେ ଆମେ ସେଥିରେ ଏତିକି ଉତ୍ଫୁଲ୍ଲିତ ଅଛୁ। ସେଇଟା ଆମେ ସେୟାର କରିବାକୁ ଚାହୁଁଛୁ। ପୁରା 67 ୱାର୍ଡ଼ସକୁ ଆମେ ଲକ୍ଷ୍ୟ କରିଛୁ, ମାନେ ବିଏମ୍ସିର ଯେଉଁ ପରିବ୍ୟାପକ ଏରିଆ ଅଛି 67 ୱାର୍ଡ଼, ସେ 67 ୱାର୍ଡ଼ ହିଁ କଭର ହେବ।
ଦେଖନ୍ତୁ, ଏଇଟା ଗୋଟେ ଆମ ପାଇଁ ଗର୍ବ ଏବଂ ଗୌରବର କଥା। ଆଉ ଚକଦେ ଭୁବନେଶ୍ୱର ବର୍ତ୍ତମାନ ସମସ୍ତେ ଚକିତ ହେଇଯିବେ ଯେଭଳି ଭାବରେ ଭୁବନେଶ୍ୱର ସାଜସଜ୍ଜା କରାଯାଉଛି। ତାପରେ ଖାଲି ଭୁବନେଶ୍ୱରବାସୀ ନୁହେଁ, ବସ୍ତି ବାସିନ୍ଦା ମଧ୍ୟ ଏଥିରେ ବହୁତ ଖୁସି, ଯେହେତୁ ଅତିଥି ଆସୁଛନ୍ତି ଆମ ଘରକୁ। ସେଥିପାଇଁ ଆମେ ଆମ ଘର ଦ୍ୱାର କେମିତି ସଜାସଜି କରାଯିବ, ସେଥିପାଇଁ ଆଜି ଚାରିଟି ୱାର୍ଡ଼ରେ ଏଇଠି ସମସ୍ତେ ମା ଭଉଣୀମାନେ, ଗୁରୁଜନମାନେ ଆଜି ଏକାଠି ହେଇଥିଲେ। ଆଜି ମିଟିଂ ମଧ୍ୟ ଆମର ନିଆଗଲା। ସମସ୍ତେ ଚାହୁଁଛନ୍ତି ଆମେ ସମସ୍ତେ ଆମର ଏରିଆକୁ ସାଜସଜ୍ଜା କରିବା। ବିଶେଷ କରି ବସ୍ତି ଭିତରେ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଏକତ୍ରିତ ହେଇ ସେମାନେ ମଧ୍ୟ ସ୍ପୋର୍ଟସ୍ କରିବେ ଏବଂ ଛୋଟ ପିଲାମାନେ ସେଥିରେ ସାମିଲ ହେବେ। ତାଙ୍କ ମଧ୍ୟ ଏକାଠି କରି ତାଙ୍କୁ ମଧ୍ୟ ସ୍ପୋର୍ଟସ୍ କରାଯିବ ଏବଂ ମା ମାନେ ନିଜେ ତାଙ୍କ ଆଡ଼ୁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି, ସେମାନେ ମୁରୁଜ ପକାଇବା କମ୍ପିଟିସନ୍ କରିବେ, ମ୍ୟୁଜିକ୍ ଚେୟାର କରିବେ, ନିଜେ ହକି ଖେଳିବା ପାଇଁ ମଧ୍ୟ ସେମାନେ ଆଜି ପ୍ରସ୍ତାବ ଦେଇଛନ୍ତି। ଏତେ ଉତ୍ସାହିତ ଅଛନ୍ତି ଏବଂ ଯେତିକି ସାଲିଆସାହି ଭିତରେ ଦୋକାନ ବଜାର ଅଛି ଏବଂ ସାଲିଆସାହିର ଚତୁଃପାର୍ଶ୍ୱରେ ଯେଉଁ ଦୋକାନ ବଜାର ଅଛି, ତାକୁ ମଧ୍ୟ ସାଜସଜ୍ଜା କରିବା ପାଇଁ ମଧ୍ୟ ଆଜି ଆଲୋଚନା କରାଗଲା ଏବଂ ବହୁତ ଖୁସି ସାଲିଆସାହି ବାସିନ୍ଦା, ଯିଏକି ସାଲିଆସାହି ବାସିନ୍ଦା ବସ୍ତି ବାସିନ୍ଦା ହେଲେ ମଧ୍ୟ ତାଙ୍କ ମନ ଭିତରେ ଉତ୍ସାହିତ ଅଛି ଯେ ଚକଦେ ଭୁବନେଶ୍ୱରର ଯେଉଁ ତାକୁ ସେଲିବ୍ରେସନ୍ କରିବେ ଏବଂ ବାହାରୁ ଅତିଥି ଯେଉଁ ଆସୁଛନ୍ତି, ଅତିଥିଙ୍କୁ କିଭଳି ଭାବରେ ସତ୍କାର କରିବା, ସେଥିପାଇଁ ବସ୍ତି ବାସିନ୍ଦା ମଧ୍ୟ ଆଜି ସଜାଗ। ଏବଂ ଆଜି ଗୋଟେ ବଢ଼ିଆ ପ୍ରସ୍ତାବ ଦେଇଛନ୍ତି ଯେ ସାଲିଆସାହି ବାସିନ୍ଦା ସମସ୍ତେ ବସ୍ତିର ମା ଭଉଣୀମାନେ ଗୋଟେ ମାରାଥନ୍ କରିବା ପାଇଁ ଆଜି ପ୍ରସ୍ତାବ ଉଠେଇଛନ୍ତି। ତ ସମସ୍ତଙ୍କୁ ଆଜି ମୁଁ ବି ଧନ୍ୟବାଦ ଦେବି। ଆଜି ବସ୍ତି ବାସିନ୍ଦା ହେଲେ ମଧ୍ୟ ତାଙ୍କ ମନ ଭିତରେ ଉତ୍ସାହିତ ଅଛି।
ଆଜି ଆମର ଏଇ ଯେଉଁ ବୈଠକଟି ହେଲା, ଆମେ ସବୁ ଚାରିଟା ଯାକ ୱାର୍ଡ଼ ସାଲିଆସାହିରୁ ନେଇକି ଆମେ ମିଟିଂ କରିଛୁ, ଯାହାଫଳରେ କି ଆମେ ଏଇ ମିଟିଂରେ ଏଇ ମାନେ ବିଚାର ଆଲୋଚନା କଲୁ ଯେ କେଉଁଭଳି ଭାବରେ ଆମେ ଯେଭଳି ଆମର ହକିକି ଆମେ କିଭଳି ପ୍ରାଧାନ୍ୟ ଦେବା, ଯେ ଆମର ଭୁବନେଶ୍ୱରରେ ଯେଭଳି ଦ୍ୱିତୀୟ ଟାଇମ୍, ସେକେଣ୍ଡ ଟାଇମ୍ ଆସିଛି ଆମେ ହକିର ଉତ୍ସବ ପାଳନ କରିବା ପାଇଁ, ସେଇଭଳି ଭାବରେ ଆମେ ହକିକି ସ୍ୱାଗତ କରିବା। ଆମର ଚାରୋଟି ୱାର୍ଡ଼ ବସ୍ତିରେ ଆମେ ହକିକି କିଭଳି ଆମର ଗୋଟେ ଉତ୍ସବ ରୂପେ ପାଳନ କରିବା, ତାର ବସ୍ତିର ସାଜସଜ୍ଜା କରିବା ଏବଂ ଆମର ଭୁବନେଶ୍ୱର ସାଜସଜ୍ଜା କରିବା। ଆମେ ସବୁବେଳେ ଚେଷ୍ଟା କରିବା ଯେ ଆମ ଘରକୁ କୌଣସି ଅତିଥି ଆସିଲେ କି କୌଣସି ପର୍ବପର୍ବାଣୀ ହେଲେ ଆମେ ଯେଉଁଭଳି ଭାବେ ଘରକୁ ସଜାସଜ୍ଜି କରୁଛେ, ଅତିଥିଙ୍କୁ ମାନେ ସତ୍କାର ଜଣାଉଛେ, ସେଇଭଳି ଭାବରେ ଆମ ଓଡ଼ିଶା ରାଜ୍ୟରେ ହକି ସେକେଣ୍ଡ ଟାଇମ୍ ପାଇଁ ଆସିଛି। ଆମ ରାଜ୍ୟକୁ ଯେଉଁ 16ଟି ଦେଶର ସବୁ ହକି ଟିମ୍ ଆସିବେ, ତାର ଲୋକମାନେ ଆସିବେ, ତାର ଯେଉଁ ମାନେ ମିଡ଼ିଆ ବନ୍ଧୁମାନେ, ଭାଇମାନେ ଆସିବେ, ସେମାନଙ୍କୁ ଆମେ କିଭଳି ଭାବରେ ସତ୍ ବ୍ୟବହାର ଜଣାଇବା, ଆଚାର ବ୍ୟବହାର ଠିକ୍ ରଖିବା, ଆମେ ସେଇଭଳି ଭାବରେ ଆମେ ସବୁ ଲୋକମାନେ।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।